ଆପଣ ଯେମିତି ଦେଖୁଥିବେ, ମୋତେ କହିବାର ଦରକାର ନାହିଁ, ଭୁବନେଶ୍ୱର ସାରା ଲୋକମାନଙ୍କ ଭିତରୁ ଚଳଚଞ୍ଚଳ ସୃଷ୍ଟି ହେଇଛି। ଲୋକମାନେ ବହୁତ ଜାଗାରୁ ବହୁତ ଏକ୍ସାଇଟେଡ୍ କି ଅନରେବଲ୍ ହୋମ୍ ମିନିଷ୍ଟର ଆଜି ଆସିଛନ୍ତି, ଆଉ ଆମର ମାନେ ବି ବହୁତ ଉତ୍ସାହିତ। ସୋ ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ମାନେ କେହି ବି ଚ୍ୟାଲେଞ୍ଜ ଦେଇପାରୁନାହାନ୍ତି। ସିଏ ଗୋଟେ ବହୁତ ବଡ଼ ନେତା ଭାରତୀୟ ଜନତା ପାର୍ଟିର। ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିକୁ ଯେତେ ଆସିବାର ଆଗକୁ ଆଗକୁ ଯେତେ ଆସିଛି, ସୋ ସେଇଥିରେ ତାଙ୍କର ବହୁତ ଅବଦାନ ରହିଛି। ସେଇଥିପାଇଁ ଓଡ଼ିଶା ୟୁନିଟ୍, ଆମର ଯେଉଁ ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି କି ସିଏ ଆସିଲେ ତାଙ୍କୁ ଦେଖା କରିବେ ଆଉ ସିଏ ଯାହା ଗୁରୁ ମନ୍ତ୍ର ଦେବେ ସେଇ ଅନୁସାରେ ସେ କାମ କରିବେ। ଦେଖନ୍ତୁ, ଯେମିତି କହିଲି, କମିଟିକୁ ସେ ଆଜି ଆସିକି ଦେଖା କରୁଛନ୍ତି, ଭେଟୁଛନ୍ତି, ସେଇଥିପାଇଁ ସମସ୍ତେ ଉତ୍ସାହିତ, କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ। ଆମର ନୂଆ ଟିମ୍ରେ ଯେଉଁ ଲୋକମାନେ ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ଅଫିସ ବେୟର ରୁହନ୍ତୁ କିମ୍ବା ନ ରୁହନ୍ତୁ, ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଉ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି କି ଆଜି ଅମିତ ଶାହଜୀ ଆସୁଛନ୍ତି ଆଉ ଆମ ସହିତ ବାର୍ତ୍ତାଳାପ କରିବେ କି ଆମ ସହିତ କଥାବାର୍ତ୍ତା କରିବେ। ଆପଣ ଓଡ଼ିଶାରେ ଯଦି ମହିଳାମାନଙ୍କର ଅବସ୍ଥା ଦେଖିବେ, ତାହେଲେ NCRB report ଅନୁସାରେ ଗ୍ରୋଇଂ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍ କିମ୍ବା ଆମେ ଯେଉଁଟା କହୁଛୁ ମହିଳାମାନଙ୍କ ପ୍ରତି ହିଂସା ବହୁତ ବଢ଼ି ବଢ଼ିକା ଯାଇଛି, ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ବଢ଼ି ବଢ଼ିକା ଯାଇଛି। ସୋ ଯେଉଁଠି ମହିଳା ସୁରକ୍ଷିତ ନୁହେଁ, ସେଇଠି ମହିଳା ସମୃଦ୍ଧ କେମିତି ହେଇପାରିବ? ଆମର ଫୋକସ୍ ରହିବ ଯେଉଁଟା ବେସିକ୍ ନିଡ୍ କି ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କର ସ୍ୱାସ୍ଥ୍ୟ, ମହିଳାମାନଙ୍କର ସୁରକ୍ଷା ଆଉ ମହିଳାମାନଙ୍କର ରୋଜଗାର କେମିତି କରାଯାଇପାରିବ, ସେଇଟା ହିଁ ଆମର ସବୁଠୁ ବଡ଼ ମୁଦ୍ଦା ରହିବ। ଆପଣ ମିଶନ ଶକ୍ତିର ଯେଉଁଟା ଦେଖୁଛନ୍ତି, ଆଉ ଆପଣ ବି ତ ନିଜେ ଚାରିଆଡ଼େ ଯାଉଛନ୍ତି, ଜାଣୁଥିବେ, ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟର ଜେନେରେସନ୍ କି ମହିଳାମାନଙ୍କର ଯେଉଁ ଅବସ୍ଥାର ଉନ୍ନତି କିଛି ହେଇନି। ଲୋକ ତାକୁ ମିସୟୁଟିଲାଇଜ୍ କରୁଛନ୍ତି ଅନେକ ୱେରେ, କିନ୍ତୁ ମହିଳାମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ କି ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ, କ୍ୟାପାସିଟି ବିଲ୍ଡିଂ ମହିଳାମାନଙ୍କର, ସେଇଟା କୌଣସି ମତେ ହେଇପାରୁନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।